ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଯାଜପୁର ଜିଲ୍ଲା କୃଷି କାର୍ଯ୍ୟାଳୟ ତରଫରୁ ସୁଜନପୁରଠାରେ ଏକ କାର୍ଯ୍ୟକ୍ରମ ପାଳନ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଉପସଭାପତି ଗଣେଶ ମହାକୁଡ଼ ଓ ବ୍ଲକ କୃଷି ଅଧିକାରୀ ଡକ୍ଟର ପରେଶ କୁମାର ପଣ୍ଡା ମିଶି କ୍ଷେତକୁ ପୂଜା କରି ଚାଷୀମାନଙ୍କର ମଙ୍ଗଳ କାମନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଯାଜପୁର ବ୍ଲକ ବିଡିଓ ଶ୍ରୀ ସୌରଭ ଚକ୍ରବର୍ତ୍ତୀ, ଅଶୋକ ଦାସ ଫାଉଣ୍ଡେସନର ମୁଖ୍ୟ ଭବପ୍ରକାଶ ଦାସ, ବ୍ଲକ କୃଷି ଅଧିକାରୀ ଡକ୍ଟର ପରେଶ କୁମାର ପଣ୍ଡା, ସହକାରୀ କୃଷି ଅଧିକାରୀ ଶ୍ରୀମତୀ ରାଜଦୁଲାରୀ ସାହୁ, 31 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବିନୋଦ ମାଝୀ, ସୁଜନପୁର ସରପଞ୍ଚ ବିଷ୍ଣୁପ୍ରିୟା ମହାକୁଡ଼, ବିଜେଡି ଉପସଭାପତି ଗଣେଶ ମହାକୁଡ଼, ନାରାୟଣ ଜେନାଙ୍କ ସହିତ ଯାଜପୁର କୃଷି କାର୍ଯ୍ୟାଳୟର ସମସ୍ତ କର୍ମଚାରୀ, କୃଷକ ସାଥୀ, ବହୁତ କୃଷକ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ କିପରି ଉନ୍ନତମାନର କୃଷି ଉତ୍ପାଦନ ହେବା ସହିତ ସରକାରଙ୍କର କୃଷକମାନଙ୍କ ପ୍ରତି ସହାୟତା କିପରି ଉପଯୋଗ କରିବେ, ଡକ୍ଟର ପରେଶ କୁମାର ପଣ୍ଡା କୃଷକମାନଙ୍କୁ ଉପଦେଶ ଦେଇଥିଲେ। ଏହା ସହିତ ନିଜର କୃଷିଭିତ୍ତିକ ଲେଖା ପୁସ୍ତକ ସମସ୍ତ ଚାଷୀମାନଙ୍କୁ ପ୍ରଦାନ କରିଥିଲେ। ଏହାପରେ କିଛି ଚାଷୀ ନିଜର ମତ ଗଣମାଧ୍ୟମକୁ ଦେଇଥିଲେ।
ଚନ୍ଦ୍ର ପରିଡ଼ା।
ଯୋଉ ଆଜି ଯୋଉ ଅକ୍ଷିମୁଠି କରୁଛନ୍ତି, ଆର ମୂଳ ଲକ୍ଷ୍ୟ କଣ?
ମୂଳ ଲକ୍ଷ୍ୟ ଆଜି ପ୍ରଥମ କରି ଆଜି ବିହନ ବାହାରିବ ଆଉ ଶୁଭ କାମ ଆଉ ଏସବୁ କଲେ ଆମର ମଙ୍ଗଳ ହେବ ଆଉ ଚାଷୀମାନଙ୍କର ଉନ୍ନତି ହେବ। ଏସବୁ ପାଇଁ ଆମର ବିଧିର ବିଧାନ ଗୋଟେ ଅକ୍ଷିମୁଠି ଆଜି।
ସରକାରଙ୍କ କ'ଣ ପ୍ରୋତ୍ସାହନ ମିଳୁଛି?
ସରକାରଙ୍କର ଗୋଟେ ଲୋକମାନଙ୍କର, ଚାଷୀ ଭାଇମାନଙ୍କର ସୁବିଧା ହେଲେ, ଲୋକମାନଙ୍କର ସୁବିଧା ହେଲେ ସରକାରଙ୍କର ସୁବିଧା ସବୁ।
ପବିତ୍ର ଅକ୍ଷୟ ତୃତୀୟା ଇଏ ଏକ ସର୍ବଭାରତୀୟ କୃଷିଭିତ୍ତିକ ପର୍ବର ଆରମ୍ଭ। କାରଣ ଏଥିରେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଜି ଯେଉଁ ରଥ କାଠ ଆଜି ପୂଜା କରାଯାଏ, ଚନ୍ଦନ ଯାତ୍ରା କରାଯାଏ। ପ୍ରଭୁ ଶ୍ରୀ ବଳଦେବଙ୍କର ମଧ୍ୟ ତାଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ ଏବଂ ଏଥିସହିତ ପରଶୁରାମଙ୍କର ଜନ୍ମଦିନ ଏବଂ କୃଷ୍ଣ ସୁଦାମାଙ୍କର ମହାମିଳନ ଏହି ଦିନରେ ହେଇଥିଲା। ମହାଭାରତର ଯୁଦ୍ଧ ଅନ୍ତିମ ପର୍ଯ୍ୟାୟରେ ଏହି ଦିବସରେ ହିଁ ପହଞ୍ଚିଥିଲା। ତେଣୁ ଯେକୌଣସି କୃଷି କାର୍ଯ୍ୟରେ ଆମେ ଯେତେବେଳେ ପ୍ରାରମ୍ଭିକ ପଦକ୍ଷେପ ନେଉ, ଏହି ଅକ୍ଷିମୁଠି ଅନୁକୂଳ ଆରମ୍ଭରୁ ଆମେ କାର୍ଯ୍ୟ ଆରମ୍ଭ କରୁ, ଯଦ୍ୱାରା ମା ଲକ୍ଷ୍ମୀ ଏବଂ ବସୁନ୍ଧରା ମା ପୃଥିବୀଙ୍କ ଦୟାରୁ ଚାଷ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇଥାଏ, କୌଣସି ବାଧାବିଘ୍ନ ଉପୁଜି ନଥାଏ। ତେଣୁ ଯେକୌଣସି ମାଙ୍ଗଳିକ କାର୍ଯ୍ୟକ୍ରମର ଶୁଭାରମ୍ଭ ଏହି ଅକ୍ଷିମୁଠି ଅନୁକୂଳରୁ ହିଁ ଆରମ୍ଭ ହୋଇଥାଏ। ଆଜି ହେଉଛି ବୈଶାଖ ମାସର ଶୁକ୍ଳ ପକ୍ଷ ତୃତୀୟା, ମେଷ 10 ଦିନ ଏବଂ ପରମ୍ପରା ଅନୁଯାୟୀ ଏହି ବୈଶାଖ ମାସର ଶୁକ୍ଳପକ୍ଷ ତୃତୀୟା ଦିବସକୁ ଆବାହମାନ କାଳରୁ ଆମେ ଅକ୍ଷିମୁଠି ଅନୁକୂଳ ବା ଅକ୍ଷୟ ତୃତୀୟା ହିସାବରେ ଆମେ ପାଳନ କରିଆସୁଛୁ। ଏହାକୁ ସରକାରଙ୍କର ବିଧିବଦ୍ଧ କୃଷକମାନଙ୍କୁ ମାନ୍ୟତା ଦେବା ଉଦ୍ଦେଶ୍ୟରେ ଏହାକୁ କୃଷକ ଦିବସ ହିସାବରେ ମଧ୍ୟ ପାଳନ କରାଯାଇଥାଏ। ତେଣୁ ଏହାର ତାତ୍ପର୍ଯ୍ୟ ଏବଂ ମହତ୍ତ୍ୱ ନିଶ୍ଚିତ ଭାବରେ ପରିଗଣିତ ଏବଂ ଉପଲବ୍ଧି ସମସ୍ତଙ୍କ ପାଖରେ ହୋଇଥାଏ। ଏହି ସର୍ବଭାରତୀୟ କୃଷି ପରମ୍ପରାର ଆରମ୍ଭରେ ହିଁ ଆମେ ସଦାସର୍ବଦା ମାଆଙ୍କୁ ଡାକିବା, ଲକ୍ଷ୍ମୀଙ୍କୁ ଡାକିବା ଏବଂ କୃଷକ ଭାଇମାନେ ସୂର୍ଯ୍ୟ ଉଦୟ ପୂର୍ବରୁ ତା ପୂର୍ବ ଦିନ ରାତିରେ ଯେଉଁ ଅକ୍ଷିମୁଠି ପଡ଼ିବ, 3 ମୁଠା ଧାନ ବୁଣା ଯାଇଥାଏ। କାରଣ ମା ବସୁନ୍ଧରା ସେତେବେଳେ ଠିକ୍ ଭାବରେ ପ୍ରସ୍ତୁତି ହେଇକି ଥାଏ ଏବଂ ଆଜିର ଯେଉଁ ଅନୁକୂଳ ପର୍ବ, ସେଇଥିରେ ସକାଳୁ ବର୍ଷା ଆରମ୍ଭ ହେଇଯାଇଛି। ଅତ୍ୟନ୍ତ ଶୁଭ ସୂଚନା। ଆମ ବ୍ଲକ, ଆମ ଜିଲ୍ଲା, ଆମ ରାଜ୍ୟ ଏବଂ ଅନ୍ୟ ସମସ୍ତ ଆମ ଦେଶରେ ମଧ୍ୟ ଲୋକମାନଙ୍କର ଉନ୍ନତି ହେଉ, କୃଷକମାନଙ୍କର ଉନ୍ନତି ହେଉ ଏବଂ ନିଶ୍ଚିତ ଭାବରେ ଆଜି ପ୍ରଭୁ ବରୁଣ ଦେବ, ଇନ୍ଦ୍ରଦେବଙ୍କ ଆଶୀର୍ବାଦରୁ ଏହି କାର୍ଯ୍ୟ ସଫଳତାର ସହିତ ଆଗେଇ ଚାଲିବ। ନିଶ୍ଚିତ ଭାବରେ ଏ ଆଶା ଆମମାନଙ୍କର ରହିଛି। ଏଇ ଯେଉଁ କୃଷି କାର୍ଯ୍ୟର ଯେଉଁ ଆରମ୍ଭ ହେଲା, ସେଇ ଆରମ୍ଭରେ ଆମେ ନିଶ୍ଚିତ ଭାବରେ ଯେ ବିହନ ଠିକ୍ ଭାବରେ ଚାଷୀ ଭାଇମାନଙ୍କୁ ମିଳିବା ପାଇଁ ସରକାର ଯତ୍ପର ଚେଷ୍ଟା କରିଛନ୍ତି। ଏଥିରେ ନୂତନ କିସମ ଅଙ୍କିତ, ସହଭାଗୀ ଧାନ, ଯେଉଁଟାକି 110 ଦିନ ଭିତରେ ଅମଳ ହେଉଥିବା ସ୍ୱର୍ଣ୍ଣ ଶ୍ରେୟା ଏବଂ ତା ସହିତ ମନ୍ଦାକିନୀ, ଏହିସବୁ କିସମର ପ୍ରଚଳନ କରିଛନ୍ତି ଏବଂ ଗୋସୁଗମ ମାଧ୍ୟମରେ ଯେ ଅଗ୍ରିମ ବରାଦ କରାଯିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ତେଣୁ ଯାହାର କି ଅନ୍ତିମ ଦିବସ 30/4ରେ ପର୍ଯ୍ୟନ୍ତ ରହିଛି। ତେଣୁ କୃଷକ ଭାଇମାନଙ୍କୁ ମୁଁ ଏ ଅବସରରେ ନିଶ୍ଚିତ ଭାବରେ ଅନୁରୋଧ ଜଣାଇବି ଯେ ଗୋସୁଗମ ମାଧ୍ୟମରେ ସେମାନେ ଅଗ୍ରିମ ବରାଦ ବିହନର ବ୍ୟବସ୍ଥା କରନ୍ତୁ ଏବଂ ସୁଚାରୁ ରୂପେ ଯଥା ସମୟରେ ଆବଶ୍ୟକ ହେଉଥିବା ଉପଯୁକ୍ତ କିସମର ପରିମାଣ ସେମାନେ ପାଆନ୍ତୁ। ତାହା ସହିତ ନିଶ୍ଚିତ ଭାବରେ ଆମର ଫସଲ ବିବିଧୀକରଣ କାର୍ଯ୍ୟକ୍ରମ ଅନୁସାରେ ଯେ ଧାନ ବଦଳରେ ଉଚ୍ଚ ଜମି, ମଝିଆଳି ଜମିରେ ଚାଷ କରିବା ପାଇଁ ବିଭିନ୍ନ ପ୍ରକାର ସବୁ ଅଣଧାନ ଫସଲ, ଡାଲି ଜାତୀୟ ଫସଲ, ମୁଗ, ବିରି, ରାଶି, ମିଠା ମକା ଆଉ ଜୁଆର, ବାଜରା, ମାଣ୍ଡିଆ ଜାତୀୟ ଚାଷ ମଧ୍ୟ କରନ୍ତୁ, ପନିପରିବା ଚାଷ କରନ୍ତୁ, ଯଦ୍ୱାରା କି ତାଙ୍କର ଆର୍ଥିକ ସ୍ୱାବଲମ୍ବନଶୀଳତା ବୃଦ୍ଧି ପାଇବ, ଏଥିରେ ଦ୍ୱିରୁକ୍ତି ନାହିଁ। ତାହା ସହିତ ଆମେ ନିଶ୍ଚିତ ଭାବରେ ଅନୁରୋଧ କରିବୁ ଯେ ସମସ୍ତ କୃଷକ ଭାଇମାନେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା, ଯେଉଁଥିରେ କି 99ଟି କୃଷି ଉଦ୍ୟୋଗ ପାଇଁ ଯୋଜନା କରାଯାଇଛି, ସେ ବ୍ୟବସ୍ଥା ସରକାରଙ୍କର ଅଭିନନ୍ଦନୀୟ ପଦକ୍ଷେପ ସ୍ୱରୂପ 2020 ମସିହାରେ ଆରମ୍ଭ ହେଲା ସମୃଦ୍ଧି, ଅର୍ଥାତ୍ ନୂତନ କୃଷି ନୀତି, ସେଥିରେ ଭାଗ ନେବେ ଏବଂ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଶକ୍ତିକରଣ ଦିଗରେ ରାଜ୍ୟ ସରକାର ଯଥେଷ୍ଟ ପଦକ୍ଷେପ ନେଇଛନ୍ତି, ଯାହା ନିଶ୍ଚିତ ଭାବରେ ଆମର କୃଷି ସମ୍ପ୍ରଦାୟ ଭାଇ ଭଉଣୀମାନଙ୍କୁ ସମୃଦ୍ଧ ଏବଂ ବଳଶାଳୀ କରିବ। ତାହା ସହିତ ଅନ୍ୟାନ୍ୟ କୃଷି କାର୍ଯ୍ୟକ୍ରମରେ ସମସ୍ତେ ସାମୂହିକ ସ୍ତରରେ କୃଷକ ଓଡ଼ିଶାରେ ପଞ୍ଜୀକରଣ ଏବଂ ଜମିଜମା ସମ୍ବନ୍ଧୀୟ ତଥ୍ୟ ନବୀକରଣ ଦେଇ ନିଶ୍ଚିତ ଭାବରେ କୃଷିର ସମସ୍ତ କୃଷି ଓ ଆନୁଷଙ୍ଗିକ ବିଭାଗର ସମସ୍ତ ସଫଳତାରେ ଭାଗିଦାର ହୁଅନ୍ତୁ, ସହଯୋଗୀ ହେଇ ନିଶ୍ଚିତ ଭାବରେ କୃଷି ପ୍ରଗତି କ୍ଷେତ୍ରରେ ବହୁତ ସହଯୋଗ ପ୍ରଦାନ କରନ୍ତୁ ଏବଂ ସମସ୍ତଙ୍କର ମଙ୍ଗଳ ହେଉ। ତେଣୁ ସର୍ବେ ଭବନ୍ତୁ ସୁଖିନ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହେ ମା ବିରଜା, ଓଁ ବିରଜାୟ ନମଃ। ଓଁ ବିରଜାୟ ବିଦ୍ମହେ କାମରାଜାୟ ଧୀମହି ତନ୍ନୋ ଦେବୀ ପ୍ରଚୋଦୟାତ୍। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନଂ ଉର୍ବାରୁକମିବଂ ବନ୍ଧନାत् ମୃତ୍ୟୁର୍ମୁଖୀୟମାମୃତାत्। ଓଁ ଶାନ୍ତି ଶାନ୍ତି ଶାନ୍ତି। ସର୍ବାରିଷ୍ଟ ସନ୍ତୁ, ସର୍ବେ ଭବନ୍ତୁ ସୁଖିନଃ। ନିଶ୍ଚିତ ଭାବରେ ଏ ଆମର କୃଷି ସମ୍ପ୍ରଦାୟ ଏବଂ ସମସ୍ତ ଆମ ଉପସ୍ଥିତ ସମସ୍ତ ସୁଧୀବୃନ୍ଦ, ସମସ୍ତ କୃଷକ ଭାଇ ଭଉଣୀ ସମସ୍ତଙ୍କ ମଙ୍ଗଳ କାମନା କରି ମା ଲକ୍ଷ୍ମୀ, ପ୍ରଭୁ ଜଗନ୍ନାଥ, ମା ବିରଜାଙ୍କ ପାଖରେ ମୁଁ ପ୍ରାର୍ଥନା ଜଣାଇ ନିଜର ବକ୍ତବ୍ୟ ଶେଷ କରୁଛି। ଡକ୍ଟର ପରେଶ କୁମାର ପଣ୍ଡା, ବ୍ଲକ କୃଷି ଅଧିକାରୀ, ଯାଜପୁର। ଧନ୍ୟବାଦ, ନମସ୍କାର ସମସ୍ତଙ୍କୁ।
ଅକ୍ଷୟ ତୃତୀୟା ଉପଲକ୍ଷେ ସମସ୍ତ ଚାଷୀ ଭାଇଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଅକ୍ଷୟ ତୃତୀୟା ଆଜିକା ଦିନ ନୁହଁ, ବିଗତ ଦିନରେ ଆମ ପୂର୍ବପୁରୁଷ ଭାଇମାନେ, ବାପା ଗୋସାଇଁ ବାପାମାନେ ଯେତେବେଳେ ଚାଷ କରୁଥିଲେ, ଅକ୍ଷୟ ତୃତୀୟାକୁ ଏଇଥିପାଇଁ ଫିକ୍ସ କରାଯାଇଥିଲା, ଯେତେବେଳେ ମନସୁନ୍ ଆସିବାର ପୂର୍ବାଭାସ, ପ୍ରି ମନସୁନ୍ ସାୱାର ଏବଂ ଜମିର ଯେଉଁ ପାଗ କୁହାଯାଏ, ତାକୁ ନେଇକି ଗୋଟେ ଡେଟ୍ ଫିକ୍ସ କରାଯାଇଥିଲା। ସେଇ ତିଥିରେ ପ୍ରଭୁଙ୍କର, ମହାପ୍ରଭୁଙ୍କର କାଠ ଅନୁକୂଳ ହୁଏ, ଚାଷୀ ଭାଇମାନେ ଅକ୍ଷିମୁଠି ବୁଣନ୍ତି। ଏହା ଅତ୍ୟନ୍ତ ପବିତ୍ର ଦିନ ଆମ ସମସ୍ତଙ୍କ ପାଇଁ। ମୁଁ ଅକ୍ଷୟ ତୃତୀୟା ଉପଲକ୍ଷେ ସବୁ ଚାଷୀ ଭାଇଙ୍କୁ ପୁନର୍ବାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭେଚ୍ଛା ଜ୍ଞାପନ।
ଯାଜପୁରରୁ ସତ୍ୟଜିତ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।